ଦୁର୍ନୀତି ଧରାଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ବୋଲି ଖବର ଚାପିବାକୁ ମିଳିଲାଣି ଧମକ। ଏଠି ସତ୍ ଲୋକ ଲୋଚନକୁ ଆଣିବାର ଦୂରର କଥା, ସତ କହିବା ଭୁଲ। ଏଠି ଦୁର୍ନୀତି ହେଲେ ପ୍ରତିବାଦ କରିବା ତ ଦୂରର କଥା, ଦୁର୍ନୀତି କଥା ପାଟିରେ ଧରିବା ବି ବଡ଼ ଭୁଲ। ହଁ ଆଜ୍ଞା, ଆମେ ଯାହା କଥା କହୁଛୁ ପୁରା ସତ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ସୂଚନା ମୁତାବକ, ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ ସୂଚନା ଅଧିକାର ଆଇନ ବଳରେ ରାଜକନିକା ବ୍ଲକ ଅନ୍ତର୍ଗତ କାଟବଣିଆ ପଞ୍ଚାୟତରେ ହୋଇଥିବା କାର୍ଯ୍ୟର ନାମ ଆଧାରରେ ତଥ୍ୟ ପାଇଁ ଆବେଦନ କରିଥିଲେ। ସେଥିରେ ଯେଉଁ ତଥ୍ୟ ମିଳିଛି, ଅନେକ ଦୁର୍ନୀତି ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଫର୍ଜରୀ ଜିଏସ୍ଟି ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ପ୍ରମାଣ ମଧ୍ୟ ମିଳିଛି। ତେବେ ହୋଇଥିବା ଦୁର୍ନୀତିକୁ ଗଣମାଧ୍ୟମରେ ଲୋକଲୋଚନକୁ ଆଣିବା ସହିତ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ସରକାରୀ କର୍ମଚାରୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଗଣମାଧ୍ୟମ ଆଗରେ ଦାବି କରିଥିଲେ ଦୁଷ୍ମନ୍ତ। ଏହି ଖବର ପ୍ରସାରଣ ପରେ ଦୁର୍ନୀତିରେ ସମ୍ପୃକ୍ତ ଥିବା ସରକାରୀ କର୍ମଚାରୀ ଜେଇ ପ୍ରିୟବ୍ରତ ଦାସଙ୍କ ଅସଲ ମୁଖା ଖୋଲି ଯାଇଥିଲା। ଏହି ଖବରକୁ ଚପାଇବା ସହିତ ଦୁଷ୍ମନ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି ଏହି ସରକାର ବାବୁ ଜେଇ ଜଣକ।
ଏବେ ଗୋଟେ ଆରଟିଆଇ ତଥ୍ୟ ମାଗିଥିଲେ ଆମର କାଟଣାବଣିଆ ପଞ୍ଚାୟତ ସମ୍ପର୍କୀୟ କିଛି ରାଜକନିକା ବ୍ଲକକୁ। ବ୍ଲକ ମାଗିଲା ପରେ ତାର ସତ୍ୟ ଯେଉଁ ତଥ୍ୟ ଦେଇଥିଲେ, ତା ସତ୍ୟାସତ୍ୟ ଯେଉଁ ଜିଏସ୍ଟି ବିଲ୍ କି ନେଇକି ହେଇଛି, ଫର୍ଜରୀ ବିଲ୍ ଯେଉଁ ଭଳିଆ ହେଇକି ଲକ୍ଷ ଲକ୍ଷ ଟଙ୍କା ଉଠା ହେଇଛି, ସେ ବାବଦରେ ଅଭିଯୋଗ କରିଥିଲେ, ଗଣମାଧ୍ୟମରେ ବାଜିଥିଲା। ଆଉ ସେ ଗଣମାଧ୍ୟମରେ ବାଜିଲା ପରେ ଟିକେ ସମସ୍ୟା ହେଇଛି। ତା ସହିତ ମୁଁ ସେ ଗଣମାଧ୍ୟମରେ ବାଜିଲେ ମୁଁ ଦେଖିଥିଲି, ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲା ବିଡ଼ିଓ ସାର୍। ମୁଁ ତାଙ୍କୁ ବିଡ଼ିଓ ସାର୍ଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଆରଟିଆଇର ନିୟମ ଅନୁସାରେ ମୁଁ ମାଗିଥିଲି 30 ଦିନ ଭିତରେ ତଥ୍ୟ ଦେଇଥାନ୍ତେ, ପଇସା ଯାହା ତାଙ୍କର ମୂଲ୍ୟ ନେଇଥାନ୍ତେ। ଆପଣ ତ ଦେଲେନି। ମୁଁ ଫାଷ୍ଟ ଅପିଲ କଲି 31/7ରେ, ଆପଣ 14/9ରେ ଯାଇକି ମୋତେ ପଠେଇଲେ, ଯେଉଁ ତଥ୍ୟ ପଠେଇଲେ ଫାଷ୍ଟ, ପୁଣି ଫାଷ୍ଟ ଅପିଲେଟ୍ ଅଥରିଟି ହିସାବରେ ପଠେଇଲେ। ମୁଁ ତ ଅଭିଯୋଗ କରିଥିଲି, ମୁଁ ତ ଫାଷ୍ଟ ଅପିଲ କଲି, ଆପଣ ତ ଶୁଣାଣି କରିଥାନ୍ତେ, ସେଇଠି ତଥ୍ୟ ଦେଇଥାନ୍ତେ, ମୁଁ ସେଇଠି ତଥ୍ୟ ଦେଖିକି ଆଣିଥାନ୍ତେ। ଆପଣ 14/9ରେ ପଠେଇଲେ ତ ଆପଣ କ'ଣ ଦେଖିକି ଦେଇନଥିଲେ ତଥ୍ୟ? ଆଉ ଯେଉଁ ତଥ୍ୟ ଦେଇଛନ୍ତି ତା ଦେହରେ ଫର୍ଜରୀ ହେଇଛି, ସେ କଥାଟା ଲୋକଲୋଚନକୁ ଆଣିଛି। ତାପରେ କହିଲେ ଲିଖିତ ଅଭିଯୋଗ। ଲିଖିତ ଅଭିଯୋଗ ଆପଣଙ୍କ ପାଇଁ କାହିଁ କରିବି? ଆପଣଙ୍କ ମାଧ୍ୟମରେ ତ ପଇସା ଉଠିଛି। ଯେତେବେଳେ ବିଲ୍ ହେଇଥିବ ବାସ୍ ଆପଣ କରିନଥିବେ, ଆଉ କିଏ କରିଥିବ? ଯଦି ଆପଣ କରିଛନ୍ତି, ଆପଣଙ୍କ ପାଖରେ କାହିଁ ଅଭିଯୋଗ କରିବି? ଯଦି କରିବି ମୁଁ ଭିଜିଲାନ୍ସ ଡିପାର୍ଟମେଣ୍ଟରେ କରିବି, ତା ସହିତ ଲୋକାୟୁକ୍ତରେ କରିବି କି ମୁଁ ଜିଲ୍ଲାପାଳଙ୍କ ପାଖରେ କରିବି। ମୁଁ ଆପଣଙ୍କ ପାଖରେ କାହିଁ ଅଭିଯୋଗ କରିବି? ଗଣମାଧ୍ୟମ ହିସାବରେ ତ ଖବର ପାଇଲେ ନା ଆପଣ। ଆପଣ ଗଣମାଧ୍ୟମ କହିଲେ, ଜାଣିଲା ପରେ ଗଣମାଧ୍ୟମରେ ବାଜିଛି ତ ଖବର ପାଇଥିବେ, ତାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ମୋତେ ଯେଉଁ ତଥ୍ୟ ଦେଇଛନ୍ତି ସେ ତଥ୍ୟ ଆପଣଙ୍କ ପାଖରେ ଥିବ ନା। ଆରଟିଆଇରେ ଯେହେତୁ ତଥ୍ୟ ଦେଇଛନ୍ତି, ତଥ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାର୍ଯ୍ୟାନୁଷ୍ଠାନ ନ ନେଇକି ଲିଖିତ ଅଭିଯୋଗ ଅପେକ୍ଷା କରୁଛନ୍ତି କ'ଣ? ଆପଣ କରୁଛନ୍ତି, ଆପଣ କେମିତି କାର୍ଯ୍ୟାନୁଷ୍ଠାନ ନେବେ? ଆପଣଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଇଏ ଗୋଟେ କଥା। ଇଏ ଖବର ପ୍ରସାରଣ ପରେ ଯେ ଏଇ ଯେଉଁ ଜେଇ ଯିଏ ଅଛନ୍ତି ପ୍ରିୟବ୍ରତ ଦାସ, ତା ଦେହରେ ଯାହା ସମ୍ପୃକ୍ତ ଅଛନ୍ତି, ତାଙ୍କ ସହିତ କନଫର୍ମ ହେବା ପାଇଁ ପ୍ରକୃତ ସେଇ ଯିଏ କି ନାହିଁ, ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। କଲା ପରେ କହିଲେ ମୁଁ ଜାଣିନି, ସେ କାମର ଇଏଟା ଡିଟେଲ୍ସ ପଠେଇଲେ ମୁଁ ସତ ସତ କହିବି କ'ଣ। ମୁଁ ଏଠୁ ହ୍ୱାଟ୍ସଆପ୍ରେ ପଠେଇଲି, ମୋତେ ଡାକୁଥିଲେ ଯିବା ପାଇଁ, ମୁଁ ହ୍ୱାଟ୍ସଆପ୍ରେ ପଠେଇଦେଲି। ମୁଁ ହ୍ୱାଟ୍ସଆପ୍ ପଠେଇ ଦେଖିକି କୁହନ୍ତୁ। ହ୍ୱାଟ୍ସଆପ୍ ପଠେଇଲା ପରେ ଆଉ ସେକେଣ୍ଡ ଟାଇମ୍ କିଛି କଲାନି। ମୁଁ କଲ୍ କଲି, ଉଠେଇଲେନି। ନେକ୍ସଟ ଟାଇମ୍ ସେ ମୁଁ ତ ମେସେଜ୍ କଲି, ସାର୍ ଆଉ ଟିକେ ଜଣାନ୍ତୁ ପ୍ରକୃତରେ ସେଇଟା ଆପଣଙ୍କ ନାଁ କି ନା ନାହିଁ। ସେ ସେଠୁ ମୋତେ ଫୋନ୍ କରି କହୁଛନ୍ତି ମୋର କେନ୍ଦ୍ରାପଡ଼ା ମିଟିଂ ଯିବି, କେନ୍ଦ୍ରାପଡ଼ାରୁ ଫେରି ଆସେ, ମୁଁ ଦେଖିନି, ଦେଖି ସାରିଲା ପରେ କହିବି। ହଠାତ୍ କି ମୋତେ ଫୋନ୍ ଆସୁଛି କିଛି ସମୟ ପରେ ଯେ ଗୋଟେ ଦଲାଲ ଫୋନ୍ କରୁଛି ଯେ କାହିଁ ସେ ଜେଇଙ୍କ ପଛରେ ପଡ଼ିଛ, ଭଲ ମନ୍ଦ କରୁଛ, ଇଏ କରୁଛ ସେ। ହଁ, ଶୀତଳ ଧମକ ଏକ ପ୍ରକାର ମିଳୁଛି, ଭଲ ମନ୍ଦ କରୁଛି। ଆଉ ସେ ଜଣେ ନୁହଁ, ଦୁଇ ଜଣ ତିନି ଜଣ ଖଣ୍ଡ ଅଛନ୍ତି, ଆଉ କିଛି ଦଲାଲ ବି ଏଥିରେ ପଶିଛନ୍ତି ଗୋଟେ ଖେଳିବା ପାଇଁ। ପ୍ରକୃତ ଯେଉଁ ଅଭିଯୋଗଟା କରିଛି ଏଇ ଗଣମାଧ୍ୟମ ପ୍ରତିନିଧି ପାଖରୁ ନିଅନ୍ତୁ, ଯଦି କହିବେ ମୁଁ ଆପଣଙ୍କୁ ଆଉ ଥରେ ଜେରକ୍ସ କରିକି ମୁଁ ପଠେଇଦେବି ମୋ ହାତରୁ, ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସମ୍ପୃକ୍ତ ଯାହା ଯେଉଁ ହରିଲୁଟ ହେଇଛି ସରକାର ଖାତାକୁ ଫେରାଯାଉ।
ଦୁଷ୍ମନ୍ତଙ୍କ ଅଭିଯୋଗ ସହିତ ସଠିକ୍ ତଥ୍ୟ ପ୍ରମାଣ ଆଧାରରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏହି ଜେଇଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଉନାହିଁ। କାର୍ଯ୍ୟାନୁଷ୍ଠାନ ନ ନେବା ଜିଲ୍ଲା ପ୍ରଶାସନର ଅପାରଗତା ନା ମଧୁଚନ୍ଦ୍ରିକା, ତାହା ଏବେ ସନ୍ଦେହ ଘେରରେ। ଏନେଇ ସମ୍ପୃକ୍ତ ଜେଇ ପ୍ରିୟବ୍ରତଙ୍କ ସହ ସିଧାସଳଖ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଫୋନ୍ କରି ଯୋଗାଯୋଗ କରିବାରୁ ଆମ ପ୍ରତିନିଧିଙ୍କୁ ମୁହଁ ଚପା ଦେଉଥିବା ଜଣାପଡ଼ୁଛି।
ହ୍ୟାଲୋ।
ସାର୍, ଜେଇ ସାର୍ ପ୍ରିୟବ୍ରତ ସାର୍ କହୁଛନ୍ତି ତ ସାର୍?
ହଁ, କୁହନ୍ତୁ।
ସାର୍ ନମସ୍କାର ସାର୍, ମୁଁ ସାମ୍ବାଦିକ ଦୁଷ୍ମନ୍ତ କହୁଛି ସାର୍।
ହଁ, କୁହନ୍ତୁ।
ଦୁଇଥର ଫୋନ୍ କରିଥିଲି ସାର୍, ସେଦିନ କହିଲେ ଫୋନ୍ କରିବା ପାଇଁ।
ସେଦିନ ଆକ୍ଚୁଆଲି ମାନେ କଣ ଫ୍ରାଇଡେ ଥିଲା ତ।
ଆଜ୍ଞା।
ତାପରେ ଯେ ଘରକୁ ଗଲା ବେଳକୁ ଆଉ ଲେଟ୍ ହେଇଗଲା, ଆଉ ଫୋନ୍ କରିଲି।
ସାର୍, ଏ ଯୋଉ ଆପଣଙ୍କର ଯୋଉ ସିକୋ ପଞ୍ଚାୟତ ଆଉ କାଟଣାବଣିଆ ପଞ୍ଚାୟତ ସାର୍, ଆପଣଙ୍କ ନାଁରେ ବିଲ୍ ହେଇଛି ଯୋଉ ଆପଣଙ୍କ 10 ଲକ୍ଷ ଟଙ୍କା, 10 10 ଲକ୍ଷ ଟଙ୍କାର କାମ ହେଇଛି, ଯୋଉ ଆକ୍ୱାଗାର୍ଡ ଲାଗିଛି ଆଉ ଟାଇଲ୍ସ ଫାଇଲ୍ସ ଲାଗିଛି ସାର୍।
ସେଟା ଆକ୍ଚୁଆଲି ଦେଖିଲେ ହବ ଫାଇଲ, ବୁଝିପାରିଲେ?
ଆଜ୍ଞା।
ଫାଇଲଟା ଦେଖିଲେ ହବ।
ହ୍ୱାଟ୍ସଆପ୍ରେ ସାର୍ ପଠେଇବି, ଦେଖିବେ। ମାନେ 2ଟା 3ଟା ଖଣ୍ଡ ପ୍ରାୟ ଯେତେଟା ପ୍ରାୟ ବିଲ୍, GST bill ଦିଆହେଇଛି।
ଆପଣ ଶୁଣନ୍ତୁ, ଆପଣ ଆସୁନାହାନ୍ତି ଏଇଠି ଦେଖିଦେବା କଣ ଅଛି।
ମୁଁ କହିଲେ ହ୍ୱାଟ୍ସଆପ୍ରେ ପଠେଇଦେଲେ ସେ ଡାଟାଟା ଆମର ଦେଖିକି କହିଦେବେ ନା ଆପଣଙ୍କ ନାଁରେ ହେଇଛି କି ନାହିଁ, ନା କେସ୍ ନମ୍ବରଟା ପଠେଇବି? କେସ୍ ନମ୍ବରଟା ପଠେଇବି?
ନାଇଁ, ପଠାନ୍ତୁ ପଠାନ୍ତୁ ପଠାନ୍ତୁ, କିଛି ଅସୁବିଧା
ପଠଉ ସାର୍, ମୋତେ ଟିକେ କନଫର୍ମ କରିବେ ଆପଣଙ୍କ ନାଁରେ ହେଇଛି ସେଇଟା, ଆପଣଙ୍କର କି ଆଉ କାହାର, ଟିକେ କନଫର୍ମ।
ହଁ, ମୁଁ ଶୁଣନ୍ତୁ, ମୁଁ ସାଇଟ୍ରେ ଅଛି, ଗଲେ ଟିକେ ଦେଖିକି ତାପରେ ଆପଣଙ୍କୁ ଇଏ କରିବି କଥା ହେବି। ବ୍ୟସ୍ତ ଶୁଣନ୍ତୁ,
ଆପଣ ଅଛନ୍ତି କୋଉଠି ସେଠି?
ମୁଁ ଅଛି ଟିକେ ବାରାଦୁଣ୍ଡା ଆଡ଼େ, ବୁଝିପାରିଲେ?
ହଁ, ନା କାହିଁ କହିଲେ ସାର୍, ତାପରେ ମତାମତଟା ଟିକେ ଦରକାର ଥିଲା ତ, ଯଦି କହିବେ।
ଶୁଣନ୍ତୁ, ମତାମତ ଦରକାର ଥିଲା। ଶୁଣନ୍ତୁ, ମତାମତ ଦରକାର ଥିଲା, ମୁଁ ଯିବି ହେଲା, ମୁଁ ଫୋନ କରିବି 4ଟା 5ଟା ବେଳକୁ, ତାପରେ ଫାଇଲଟା ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଫୋନ କରିବି କଥା, ବୁଝିପାରିଲେ?
5ଟା ବେଳକୁ କହିବେ ନା ମୁଁ 5ଟା ଭିତରେ?
5ଟା ବେଳକୁ ମିଟିଂ ଅଛି, ବୁଝିପାରିଲେ? 5ଟା ବେଳକୁ ମିଟିଂ ଅଛି, ମୁଁ ଅଲରେଡ଼ି କେନ୍ଦ୍ରାପଡ଼ା ଯିବି, ଆପଣଙ୍କୁ ଦେଖା ହେବ କେନ୍ଦ୍ରାପଡ଼ା, ହେଲା।
ଓ, ମୁଁ ଅଛି ସାର୍ ଆଳିରେ, କେନ୍ଦ୍ରାପଡ଼ା ନାହିଁ ସାର୍, ଆଳିରେ ମୋ ଘର।
କେନ୍ଦ୍ରାପଡ଼ା ରହୁଛନ୍ତି
ନା? ନା ନା ନା, ଆଳିରେ ରହୁଛି, ଆଳିରେ।
ଓ, ତାହେଲେ ଠିକ୍ ଅଛି, ଆଳିରେ ଭେଟ ହେବା ଆଉ।
ନା କାହିଁ କହୁଛି କହିଲେ, ସେ ଦେଖାହେଲେ ମୁଁ ଯାଇ ପ୍ରତିକ୍ରିୟାଟା ନେଇ ଆସିଥାନ୍ତି, ସେଇଥିପାଇଁ କହୁଥିଲି ସାର୍।
ବୁଝିପାରୁନାହାନ୍ତି, ମୁଁ ତ ଯିବି, ପ୍ରତିକ୍ରିୟା ମୁଁ ଦେଇପାରିବି ସେଠି।
ହଁ, ସେଇଠି ଆସିବେ 4ଟା 5ଟା ବେଳକୁ କହୁଛନ୍ତି ଆସିବେ?
ନା ନା, 5ଟା ବେଳକୁ ମିଟିଂ ସରିବ, 5ଟା ପରେ ମୁଁ ଆପଣଙ୍କୁ କଲ୍ କରିବି, ଯିବି।
କେନ୍ଦ୍ରାପଡ଼ା 5ଟାରେ ସରିବ?
ହଁ।
ଆଉ ଫେରୁ ଫେରୁ ସାର୍ ସନ୍ଧ୍ୟା ହେଇଯିବ ତ, 5:30ରେ ତ ସନ୍ଧ୍ୟା ସାର୍।
ମୁଁ କନିକାରେ ରହୁଛି ନା, କନିକା ଯିବି ନା?
ହଁ, ନା ମୁଁ ସେଇ କଥା କହୁଛି, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ବେଳେ ମୁଁ ସାର୍ ବଜାରକୁ ଯିବି କି ଆଉ?
ମୁଁ ଯିବି, ଭେଟ କରି ନହେଲେ ଆଉ କଣ ଅଛି।
ଠିକ୍ ଅଛି ସାର୍, ଅପେକ୍ଷାରେ ରହିଲି ସାର୍ ଟିକେ।
ତେବେ ଏ ବାବଦରେ ଯଦି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ଖୁବ୍ ଶୀଘ୍ର ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମିତ୍ତ ମାନ୍ୟବର ରାଜ୍ୟ ଲୋକାୟୁକ୍ତଙ୍କ ସହିତ ରାଜ୍ୟ ଦୁର୍ନୀତି ନିବାରଣର ଆଶ୍ରୟ ନେବ ବୋଲି ଦୁଷ୍ମନ୍ତ କହିଛନ୍ତି। ଆଇରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।